ରଘୁନାଥପୁର ବ୍ଲକର ରାଢ଼ଙ୍ଗ ଗ୍ରାମ। ରାଢ଼ଙ୍ଗ ଗ୍ରାମର ଇଏ ହେଉଛି କଳାକାର ଗାଁ। କଳାକାର ଗାଁ ଆମ ବାପା ଅଜା ଅଣ ଅଜା ଇଏ ଯାତ୍ରା ପାର୍ଟିରେ ଥିଲା, ଆମେ ଶୁଣିଛୁ। ବନ୍ଦିଆ ଜାଳିକିରି ନାଚ କରୁଥିଲେ, ଆମେ ଶୁଣିଛୁ, ଦେଖିନୁ। ତା ପରବର୍ତ୍ତୀ ଆମ ଅଜାମାନେ ଯେତେବେଳେ ଯାତ୍ରା କଲେ ତାକୁ ବି ଦେଖିନୁ। ବାପାମାନେ ଯେତେବେଳେ ଯାତ୍ରା କଲେ ଆମେ ଟିକେ ଟିକେ ସେତେବେଳେ ଦେଖିଲୁ। ଓଡ଼ିଶାର ପୁରପଲ୍ଲୀରେ ରାଢ଼ଙ୍ଗ କହିଲେ ପ୍ରାୟ ସମସ୍ତେ ଜାଣନ୍ତି। ରାଢ଼ଙ୍ଗ ଗ୍ରାମ ଓଡ଼ିଶାରେ ଗୋଟେ କ'ଣ ଅଛି, ଯେଉଁଠିକି ଯିବେ, ଆମେ ଯାଉ ଯେଉଁଠି ବାହାରକୁ, ଆମକୁ ପଚାରନ୍ତି ଆପଣଙ୍କ ଘର କେଉଁଠି, ଆମକୁ ରାଢ଼ଙ୍ଗ। ରାଢ଼ଙ୍ଗ ଯାତ୍ରା ପାର୍ଟି ଫାଷ୍ଟ ଏଇ କଥା। ଉତ୍ତମ ବାବୁ ଅଛନ୍ତି, ବଟବାବୁ ଅଛନ୍ତି, ହରିବାବୁ ଅଛନ୍ତି। ଆମକୁ ଆଜ୍ଞା ସେ ସବୁ ଗଲେଣି, ଚାଲିଗଲେ, ବାପା ଅଜା ଚାଲିଗଲେଣି, ନାହାନ୍ତି। ଏଇ ହେଉଛି ଆମର ମାନେ ପରମ୍ପରା ରାଢ଼ଙ୍ଗ ଯାତ୍ରା ପାର୍ଟିର। ସେ ବାସ ବି ଓଡ଼ିଶାର ପୁରପଲ୍ଲୀରେ ଏବେ ବି ଚହଟୁଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ବିଶୁ ଆଜି ଆସି ପହଞ୍ଚିଯାଇଛି ଜଗତସିଂହପୁର ରାଢ଼ଙ୍ଗ ଗାଁରେ। ସଦାବେଳେ ଆପଣଙ୍କୁ ମୁଁ ଗଜଲକ୍ଷ୍ମୀ ଦେଖେଇଥାଏ, ଆଜି ଏଇଠି ମାଣବସା ଗୁରୁବାର ଦେଖେଇବି। ମାନେ ଏଇଟା ମାଣବସା ନା ମାର୍ଗଶିର ମାସର ଶେଷ ଗୁରୁବାର, ଯେଉଁଟା ମାଣବସା ହେଇଥାଏ, ମାଆଙ୍କ ପୂଜା ହେଇଥାଏ। ତ ମୁଁ ଶୁଣିବାକୁ ପାଇଲି ଯେ ଏଠି ମାଆଙ୍କ ପୂଜା ଟିକେ ନିଆରା ପୂଜା, ତ ସେଇଥିପାଇଁ ମୁଁ ରହିପାରିଲିନି, ଟିକେ ପଳେଇଗଲି ଆପଣଙ୍କୁ ପୂଜା ଦେଖିବା ପାଇଁ। ଆଉ ଏଠି ଭଲ ଭଲ କନସେପ୍ଟ ବି ଅଛି, ତ ସେଇଟା ମୁଁ ଶୁଣିକି ଆସିଥିଲି ଯେଉଁଟା, ସେଇଟା ଆପଣଙ୍କୁ ଦେଖେଇବି ବୋଲି ମୋର ଆଶା ବି ଅଛି। ଦେଖନ୍ତୁ, ଏଇ ଗୋଟେ ଜିନିଷ ଦେଖନ୍ତୁ, I love Radhang. ତ ଏଇଠୁ ଆମେ ଜାଣିଯିବା ଯେ ଗାଁ ଭିତରେ କ'ଣ ହେଇଥିବ। ତ ଡେରି କରିବାନି, ଦେଖିବାକୁ ଯିବା, ଟିକେ ମାଆଙ୍କ ଦର୍ଶନ କରିବା। ଆଉ ଏ ଯେଉଁ ଭାଇମାନଙ୍କଠୁ ଟିକେ ପଚାରି ବୁଝିବା ଯେ ସେ ଏତେ ଇନ୍ସପାୟାର କେମିତି ହେଉଛନ୍ତି ଏସବୁ ଜିନିଷରେ, କାରଣ ମୁଁ ଶୁଣିଛି ତାଙ୍କ ବିଷୟରେ, ତ ସେଇ ଜିନିଷ ଆପଣଙ୍କୁ ଜଣାଉଛି। ତ ଡେରି କରିବାନି, ମୁଁ ବି ବ୍ୟସ୍ତ ଅଛି ଯେ ଯାଇକି କେମିତି ଦେଖିବି ସେଇ ଜିନିଷ, ପୁରା ବ୍ୟାକୁଳ। ଶୀତ ବି ଭଲ ହେଉଛି, କିନ୍ତୁ ଏଇନା ମୁଁ ସନ୍ଧ୍ୟାବେଳେ ଅଛି, ତ ରାତି କ'ଣ ଶୀତ ହେବ ସେଇଟା ଜଣାପଡ଼ିବ। ତ ଏବେ ଯଦି ଏତେ ଶୀତ ମାନେ ଆଉ ଡେରି କରିବାନି, ଯିବା ତୁରନ୍ତ ମାଆଙ୍କ ଦର୍ଶନ କରିବା ଆଉ ଭାଇମାନଙ୍କ ସାଙ୍ଗରେ କଥା ହେବା। ଚାଲନ୍ତୁ।
ମୁଁ ହେଉଛି ନିମାଇଚରଣ ରାଉତ, ଆମ ଘର ରାଢ଼ଙ୍ଗ। ଆଜିକୁ ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ହେବ। ଏ ଜାଗା, ଏ ରାଢ଼ଙ୍ଗ ଗ୍ରାମର ଏଇଟା ହେଉଛି ପ୍ରଥମ ଲକ୍ଷ୍ମୀ। ଏଠୁ ଏଇ ଜାଗାରେ ହିଁ ଲକ୍ଷ୍ମୀ ଆରମ୍ଭ ହୋଇଥିଲେ। ଆଜିକି ଆମ ଗାଁରେ ହେଲାଣି 4-5 ମୂର୍ତ୍ତି ଜାଗାରେ ହେଇଗଲାଣି ମେଢ଼, କିନ୍ତୁ ପ୍ରଥମ ମୂର୍ତ୍ତି ଏଠି। ଏଠି ପ୍ରଥମେ ଯେତେବେଳେ ଠାକୁର ହେଉଥିଲେ, ଅନ୍ୟ ଗାଁକୁ ନିମନ୍ତ୍ରଣ କରାଯାଏ। ଅନ୍ୟ ଗାଁରେ ଯେଉଁ ଠାକୁର ଥାଆନ୍ତି, ସେ ଜାଗାକୁ ବି ନିମନ୍ତ୍ରଣ ଯାଏ। ଏଠୁ ନିମନ୍ତ୍ରଣ ଯାଇ ଏଠୁ ପ୍ରତି 7 ଦିନ ପରେ ଭସାଣି ହୁଏ। ଭସାଣିରେ ଯାଏ ଆମର ଗୋଟେ ବଟ ମହାପୁରୁଷ ଅଛନ୍ତି, ସେ ଜାଗାରେ ଯାତ୍ରା ହୁଏ। କିନ୍ତୁ ପ୍ରତି ଠାକୁର ସେ ଜାଗାକୁ ଆସିବେ, ସବୁ ଠାକୁରଙ୍କୁ ପଣା ଭୋଗ ଦିଆଯାଏ, ହାଣ୍ଡି ଦିଆଯାଏ। କିନ୍ତୁ ଏମିତି ପରମ୍ପରା ଚାଲିଛି। ଯାତ୍ରା ହେଉଥିଲା, ଏବେ ଯାତ୍ରା ତ ଆଉ ଗାଁର ନାହିଁ, କିନ୍ତୁ ଏଇ ସବୁ ପ୍ରୋଗ୍ରାମ୍ ସବୁ ଗୁଡ଼ା ହେଉଛି ଆଉ ଡେକୋରେସନ୍ ବି ଚାଲିଛି ଭଲ ଭାବରେ। କିନ୍ତୁ ଏଇ ଯେଉଁ କୋଭିଡ଼ରେ 2 ବର୍ଷ ହେଲା ଗାଁର ପୁରା ଖୁସି ଚାଲି ଯାଇଥିଲା, କିନ୍ତୁ ପୁଣି 2 ବର୍ଷ ପରେ ଯେଉଁ ଖୁସି ଆସିଛି, ଲୋକମାନେ ବହୁତ ଆନନ୍ଦ ଉତ୍ସାହରେ ମଜା ମୌଜ କରୁଛନ୍ତି। କିନ୍ତୁ ପିଲାମାନେ ଏ ବର୍ଷ ଏତେ ଖୁସି ଅଛନ୍ତି ଯେ କିନ୍ତୁ କହିଲେ ନ ସରେ। କିନ୍ତୁ ଠାକୁରଙ୍କର ଆଜି ପୂର୍ଣ୍ଣମୀ ଥିଲା ତ, ତେଣୁ ଆଜି ସକାଳୁ ରାତି ଥାଇ ପୂଜା ଆରମ୍ଭ କରାଯାଇଥିଲା। କିନ୍ତୁ ପୂର୍ଣ୍ଣମୀ ହେବ, ପୂର୍ଣ୍ଣମୀ ପରେ ପୂଜା ହେବନି ବୋଲି ତା ପୂର୍ବରୁ ଆଜି ପୂଜା ଆରମ୍ଭ କରାଯାଇ ଏବେ ପୂଜା ସରିଲା। ଏବେ ସବୁ ଗାଁର ଲୋକମାନେ ପ୍ରତିଦିନ ଅଇଖା 7 ଦିନ ଯାଏ ଲୋକ ପୁରା ହଜି ଧାରି ଲାଗିବେ। ବାହାର ଗାଁରୁ ବି ମଧ୍ୟ ଆସିବେ। ଏଇ ଜାଗାରେ ଫଙ୍କସନ୍ ଚାଲିବ। ପ୍ରତି ହଜି ମେଢ଼ ପାଖରେ ସବୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିବ, ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ। ଆଉ ଖାଦ୍ୟପେୟ ବି ପ୍ରତି ଜାଗାରେ ଲକ୍ଷ୍ମୀ ପୂଜାରେ ସମସ୍ତେ ଖାଦ୍ୟପେୟ କରିବେ। ଏଇ ତ ଆମ ଏ ଅନୁଷ୍ଠାନର ପରମ୍ପରା ଏମିତି ଚାଲି।
ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଦିନକେ ନାରଦ ପରାଶର ମୌନି ଦୁଇ ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେହିଦିନ ମାର୍ଗଶିର ମାସ ଗୁରୁବାର ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର।
ଜାଗାରେ ଆସି ପହଞ୍ଚିଛନ୍ତି, ଯେଉଁ ଜାଗାରେ ଛିଡ଼ା ହେଇଛନ୍ତି, ଏ ହେଉଛି ଜଗତସିଂହପୁର ଜିଲ୍ଲା ରାଢ଼ଙ୍ଗ ଗ୍ରାମ ପାଳସାହି ପୂଜା ଲକ୍ଷ୍ମୀ ପୂଜା କମିଟି। ଏଇ ଯେଉଁ ଆଜି ପୂଜାର ପର୍ବ ଆଜି ଏଠି ଦେଖୁଛନ୍ତି, ଏ ଆଜିର ପୂଜା ନୁହେଁ, ଇଏ କେବେଠୁ ଷ୍ଟାର୍ଟ ହେଲାଣି ମୁଁ ତ କହିପାରିବିନି, କାରଣ ମୋ ଠାରୁ ବହୁତ ବଡ଼ ବଡ଼ ଲୋକ ଅଛନ୍ତି, ସେ କହିପାରିବେ ଏ ପୂଜା କେବେ ଷ୍ଟାର୍ଟ ହେଲା। କିନ୍ତୁ ମୁଁ ଜନ୍ମ ହେବା ପରଠାରୁ ଏ ପୂଜା ଆଜିକି ଦେଖି ଆସୁଛି ଆଉ ବହୁ ଆଡ଼ମ୍ବରରେ ପୂଜା ପାଳନ କରାଯାଏ। ଆମର ଏଠି ଭାଇଚାରାର ଯେଉଁ ସମ୍ପର୍କ ଅଛି ଏଇ ପୂଜାରେ ଦେଖିବାକୁ ମିଳେ। ସମସ୍ତେ ବାହାରୁ ଯେଉଁମାନେ ବାହାରେ ଅଛନ୍ତି, ବାହାରେ ଚାକିରି କରିଛନ୍ତି, ଯେଉଁଠି ବି ବୟସ୍କ ଲୋକ, ଛୋଟ ପିଲା ସମସ୍ତେ ଆସି ପହଞ୍ଚନ୍ତି ଏଇ ପୂଜାରେ। ଏଇ ପୂଜାଟି ଆମର ମାର୍ଗଶିର ମାସ ଶେଷ ଗୁରୁବାର, ଯେଉଁଟା ମାଣବସା ବୋଲି ଆମେ କହୁ, ସେଇଦିନ ଷ୍ଟାର୍ଟ ହୁଏ। 7 ଦିନ ଧରି ଏ ପୂଜାଟି ଆମେ ପାଳନ କରୁ। ପ୍ରତ୍ୟେକ ଦିନ ମା ଲକ୍ଷ୍ମୀଙ୍କ ପାଖରେ ନୀତି ଭୋଗ ହୁଏ ଏବଂ ଛୋଟ ଛୋଟ ପିଲାମାନଙ୍କୁ ଏବଂ ସମସ୍ତଙ୍କୁ ପ୍ରସାଦ ସେବନ କରାଯାଏ। ଏହା ବହୁ ଆଡ଼ମ୍ବରରେ 7 ଦିନ କରି ଚାଲିଥାଏ ଏବଂ 7 ଦିନ ପରେ ମାଆଙ୍କର ବିସର୍ଜନ କାର୍ଯ୍ୟକ୍ରମ ବି ପୁରା ମ୍ୟୁଜିକ୍ ସହ ଯେମିତି ପ୍ରସେସନ୍ କରାଯାଏ, ମାନେ ମେଢ଼ ଯେଉଁ ଆମ ଗାଁରେ ଦୁଇ ଚାରିଟି ମେଢ଼ କରାଯାଉଛି, ସମସ୍ତେ ପ୍ରସେସନ୍ ଏକା ସାଙ୍ଗରେ ବାହାରିଥାନ୍ତି ଏବଂ ଗୋଟେ ଜାଗାରେ ପ୍ରସେସନ୍ ହେଇ ବିସର୍ଜନ ମାଆଙ୍କୁ କରାଯାଇଥାଏ। ଏଇଭଳି ଭାବେ ଆମେ ଏ ଖୁସିରେ ଏଇ ପର୍ବଟି ପାଳନ କରୁ। ବର୍ଷକୁ ଥରେ ଏଇ ପର୍ବକୁ ପାଳନ କରିବା ପାଇଁ ଆମେ ସବୁବେଳେ ଅନେଇ ରହିଥାଉ, କେବେ ଏଇ ମାର୍ଗଶିର ମାସ ଗୁରୁବାର ଆସିବ, ଆମେ ଏଇ ପୂଜାକୁ ସେଲିବ୍ରେସନ୍ କରିବା। ଆଜି ଆମେ ଯେଉଁ ପୂଜାଟି କରିଛେ, ଆର ଯେଉଁ ବିଷୟବସ୍ତୁ ହେଇଛି ଗିରିଗୋବର୍ଦ୍ଧନ, ଯାହାକି ପ୍ରଭୁ ଶ୍ରୀକୃଷ୍ଣ ପର୍ବତକୁ ଉପରେ ରଖିଛନ୍ତି। ଯେଉଁ ବର୍ଷା ଆପଣ ଦେଖୁଛନ୍ତି, ବର୍ଷା ହେଉଛି, ସମସ୍ତେ ସେଇ ପାହାଡ଼ ତଳେ ରହିଛନ୍ତି ବର୍ଷାରୁ ବଞ୍ଚିବା ପାଇଁ। ସେଇ ବିଷୟବସ୍ତୁକୁ ନେଇ ଆଜିର ଏଇ ମହତ୍ଵ ଏହା ଯେ ଆମର ଏ ଯେଉଁ ମାଣବସାଟା କରାଯାଏ, ଜେନେରାଲି ସମସ୍ତଙ୍କ ଘରେ ମା ମାନେ, ମାଉସୀମାନେ ସମସ୍ତେ ମାଣ ବସେଇଥାନ୍ତି, ପୂଜା କରିଥାନ୍ତି। କିନ୍ତୁ ଆମର ଆଜି ଯେଉଁ ଏଇ ଗାଁରେ ଏଇ ଯେଉଁ ପୂଜା, ଏଇଟା ଆଦିମ କାଳରୁ ଚାଲିଛି। ଆମେ ଯେଉଁ ପେଣ୍ଡାଲ କରି ଲୋକମାନଙ୍କ ଭିତରେ ଭାଇଚାରା ସୃଷ୍ଟି କରିବା, ସମ୍ପର୍କ ବଢ଼େଇବା, ମାଆଙ୍କୁ ପୂଜା କରିବା, ଏଇଟା ଆମର ଲକ୍ଷ୍ୟ। ହଁ, ସମସ୍ତେ ଭଲରେ ରହିବେ, ଖୁସିରେ ରହିବେ, ଏଇଟା ହିଁ ଆମର ଲକ୍ଷ୍ୟ। ଆମର ହେଉଛି ମାଣବସା, ଯେଉଁ କହନ୍ତି କି ମାଣବସା ଲକ୍ଷ୍ମୀ ଗୁରୁ, ମାର୍ଗଶିର ମାସ ଗୁରୁବାରର ଯେଉଁ ପୂଜା, ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ଘରେ ମେଣ୍ଟି ପୂଜାଯାଏ, ମାଣ ବସାଯାଏ, ଧାନର ଯେଉଁ ଇଏ କରାଯାଏ, ଗଉଣୀ, ଏ ଯେଉଁ ଟ୍ରାଡ଼ିସନ୍ ରହିଛି, ସେଇ ଯେଉଁ ଟ୍ରାଡ଼ିସନ୍କୁ ନେଇ ଆମର ଏ ପୂଜାଟା। ନୂଆ ଧାନ ଯେଉଁ ବାହାରେ ମାଆଙ୍କ ପାଖରେ ଭୋଗ ହୁଏ, ପ୍ରଥମ ଧାନ, ଏଇଟା ହେଉଛି ସେଇ ଲକ୍ଷ୍ମୀ ପୂଜା, ଯିଏକି ମାଆଙ୍କ ପ୍ରଥମ ଯେଉଁ ଧାନଟି ଆସେ, ସେଇ ଚାଉଳରେ ଆମର ମାଆଙ୍କ ପାଖରେ କ୍ଷୀରି ଭୋଗ ହୁଏ, ଆମ ମାଆଙ୍କ ପାଖରେ ସେଇ ପୂଜାଟି କରାଯାଏ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପାଳସାହି ଲକ୍ଷ୍ମୀ ପୂଜା କମିଟିର କର୍ତ୍ତା ଶ୍ରୀଯୁକ୍ତ ସରୋଜ କୁମାର ଜେନା। ଇଏ ଲକ୍ଷ୍ମୀ ପୂଜା ଆଜକୁ 40 ବର୍ଷରୁ ଏବଭ ହେଲାଣି। ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ପ୍ରଥମେ ଗୋଟିଏ ଲକ୍ଷ୍ମୀ କରି ହାତରେ ଗଢ଼ି ପୂଜା କରୁଥିଲୁ। ତାପରେ ଆସ୍ତେ ଆସ୍ତେ ବଢ଼ି ଏତେ ପର୍ଯ୍ୟନ୍ତ ଆସିପାରିଲାଣି ଏବଂ ଆମର ନିଷ୍ଠା ଏବଂ ସମସ୍ତଙ୍କ ମେମ୍ବରମାନଙ୍କର ସହାନୁଭୂତି, ଭଲ ପାଇବା ଏବଂ ଗାଁର ସମସ୍ତଙ୍କର ସହାନୁଭୂତିରେ ଏ ଅନୁଷ୍ଠାନ ବଢ଼ି ବଢ଼ି ଚାଲିଛି। ଯେଉଁ କହିବା ପୂଜାର ନିଷ୍ଠା ହେଉଛି, ଲକ୍ଷ୍ମୀଙ୍କ ପୂଜା ଗୋଟେ ସ୍ୱତନ୍ତ୍ର ପୂଜା, ତାଙ୍କର ଷୋଡ଼ଶ ଉପଚାର ପୂଜା। ସେ ପୂଜାରେ ପ୍ରଥମେ ଲକ୍ଷ୍ମୀଙ୍କୁ ଆବାହନ କରିବା, ତାଙ୍କୁ ବସ୍ତ୍ର ଦେବା, ତାଙ୍କୁ ଗାଧେଇ ଦେବା, ତାଙ୍କୁ ଖାଇବାକୁ ଦେବା, ତାଙ୍କୁ ଶୟନ କରିବା, ଏ ସମସ୍ତ ପ୍ରକାର ପୂଜା ହେଉଛି ଷୋଡ଼ଶ ଉପଚାର ପୂଜା। ସେଥିପାଇଁ କୁହାଯାଏ ମାର୍ଗଶିର ମାସର ଶେଷ ଗୁରୁବାରରେ ଇଏ ହେଉଛି ଲକ୍ଷ୍ମୀଙ୍କର ଶ୍ରେଷ୍ଠ ପୂଜା। ତେଣୁ ଏ ପୂଜାର ବିଧିବିଧାନ ଏକ ପ୍ରକାର ସ୍ୱତନ୍ତ୍ର। ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଅନ୍ନଭୋଗ ହୁଏ, ଯେଉଁଠିକି ନୂଆ ଚାଉଳରେ, ସେଇ ଚାଉଳରେ ଭୋଗ କରାଯାଇ ପ୍ରତ୍ୟେକ ଦିନ ପିଲାମାନଙ୍କୁ ବଣ୍ଟାଯାଏ ଏବଂ ସମସ୍ତେ ଭାଇମାନେ, ଆମର ମେମ୍ବରମାନେ ବସି ଖାଉ ଏବଂ ସେଥିରେ ଗୋଟେ ଆନନ୍ଦ ଅନୁଭୂତି କରୁ। ଏବଂ ସନ୍ଧ୍ୟାବେଳେ ଆମର ପ୍ରତ୍ୟେକ ଦିନ ଚାରୁ ଅନ୍ନ ଭୋଗ କରାଯାଏ ଏବଂ ପିଲାମାନଙ୍କୁ ବଣ୍ଟାଯାଏ।
ପୂଜା ଲକ୍ଷ୍ମୀ ପୂଜା ଆମେ ଯେତେବେଳେ ଛୋଟ ଛୋଟ ଏଇ ପିଲାମାନଙ୍କ ଭଳିଆ ହେଇଥିଲୁ, ଆମ ଦାଦା ଭାଇମାନେ ଯେଉଁ ଆପଣ ଆସିଲେ ଯେଉଁ ନାରାୟଣୀଙ୍କ ମନ୍ଦିରରୁ, ସିଏ ଥିଲା ଚାଳ ଘର ଦୁଆର, ସେଠି କରୁଥିଲେ ଗୋଟିଏ ମେଢ଼। ସେଠି ଆମେ ଛୁଆମାନେ ଯାଇ ଖେଳକୁଦ କରିକିରି ସେଠି ସମୟ ବିତଉଥିଲୁ। କାଳକ୍ରମେ ସେମାନେ ମରିଗଲା ପରେ ତାଙ୍କ ଦେଖା ଦେଖି ଆମର ଏଇ ଅନୁଷ୍ଠାନ ସେମାନେ କଲୁ। ଏ ଅନୁଷ୍ଠାନ ଇଏ ବର୍ତ୍ତମାନ ଆମର ପାଳସାହି ଲକ୍ଷ୍ମୀ ଅନୁଷ୍ଠାନ ଇଏ ହେଇଗଲାଣି 45 ବର୍ଷ, 45 ବର୍ଷ। ପ୍ରଥମେ ଆମର ଏ ଯେଉଁ କର୍ତ୍ତା ମହାଶୟ ସରୋଜ ଜେନା ଆଉ ତାଙ୍କ ସାଙ୍ଗରେ କେତେଟା ବ୍ୟକ୍ତି ପିଲା କାଦୁଅରେ ଗଢ଼ିକିରି ଗୋରୁନନ୍ଦ ପାଖରେ ରଖିଥିଲେ। କାଦୁଅରେ ଗଢ଼ିକି ଲକ୍ଷ୍ମୀ ଗୋରୁନନ୍ଦ ପାଖରେ ରଖିଥିଲେ। ଗୋରୁନନ୍ଦ ପାଖରେ ରଖି ପିଲାମାନେ ପୂଜା କରନ୍ତି। କାଳକ୍ରମେ ସିଏ ସବୁ ଧୀରେ ଧୀରେ କିରି ଟିକିଏ ବଡ଼ ମୂର୍ତ୍ତି ହେଲା। ଟିକିଏ ବଡ଼ ମୂର୍ତ୍ତି ମୋର ଅନୁଭୂତି, ଆମେ ଯେତେବେଳେ ମେମ୍ବରସିପ୍ ହେଲୁ, ଆମେ କ'ଣ କଲୁ, ଘରୁ ଘରୁ କଲେକ୍ସନ୍ କଲୁ। କ'ଣ ନା ଶାଢ଼ୀ, ମାଇପଙ୍କ ଶାଢ଼ୀ କଲେକ୍ସନ୍ କରି କୁଞ୍ଚ କରିକିରି ଏମିତି ଝାଲର କଲୁ। ତାପରେ ଯେଉଁ 1982 ମସିହା ଯେଉଁ ଘର ଭାଙ୍ଗିଥିଲା ବାଉଁଶ ତାକୁ ଶ୍ରେଣୀ ରୁହ କଲୁ, ତାପରେ ବରଡ଼ା ଦେଲୁ, ତାପରେ ଲକ୍ଷ୍ମୀ ତା ଘରେ ପୂଜା କଲୁ। ସାଇକେଲ ରିମ୍ରେ ମାନେ ଫିଟିଂ କରିକି ଯେଉଁ ବଲ୍ ବେରିଂ ସୁଦର୍ଶନ ଚକ୍ର ବୁଲେଇଥିଲୁ ଲକ୍ଷ୍ମୀଙ୍କ ପଛପଟେ, କୃଷ୍ଣଙ୍କ ପଛପଟେ, କୃଷ୍ଣ ଲକ୍ଷ୍ମୀ ସୁଦର୍ଶନ ଚକ୍ର। ତାପରେ ଧୀରେ ଧୀରେ ଏ ଆକର୍ଷଣ ବଢ଼ିଲା ସବୁ ପିଲାମାନଙ୍କର ଯେ ଆକୁ ଟିକେ ଆମେ ଭଲକିରି କରିବା, ଭଲକିରି କରିବା ବୋଲି ଆମେ ମେମ୍ବରସିପ୍ ବଢ଼େଇଲୁ ଧୀରେ ଧୀରେ। 100 ଟଙ୍କା, 100 ଟଙ୍କା ଦ୍ୱାରା ଯେତିକି ହେବ 50 ଜଣ 50 ଶହ ହେଲା। ଧୀରେ ଧୀରେ କଲୁ। କାଳକ୍ରମେ ସିଏ ବର୍ତ୍ତମାନ ଏଠି ଆମର ପାଳସାହି ଲକ୍ଷ୍ମୀ ପୂଜା, ମହାଦେବ ମନ୍ଦିର ଲକ୍ଷ୍ମୀ ପୂଜା, ରାଉସାହି ଲକ୍ଷ୍ମୀ ପୂଜା, ଏସବୁ ନାରାୟଣୀଙ୍କ ମନ୍ଦିର ଚାରିମେଢ଼ ଗାଁରେ ରାଢ଼ଙ୍ଗ ଗାଁରେ ହେଲାଣି। ପ୍ରତି ଇଏ ରାଢ଼ଙ୍ଗ ଗାଁର ଲକ୍ଷ୍ମୀ ପୂଜା ପ୍ରାୟ ଜଗତସିଂହପୁର ଜିଲ୍ଲାର ହାଇଲାଇଟ୍। ଯେମିତି ମୋଦି କହିଥିଲା ବାଲିଯାତ୍ରା, କଟକ କହିଥିଲା ବାଲିଯାତ୍ରା କଥା, ସେମିତି ଏ ରାଢ଼ଙ୍ଗାର ଲକ୍ଷ୍ମୀ ପୂଜା ପ୍ରାୟ ହାଇଲାଇଟ୍। ଆପଣ ଯେଉଁ ଏହା ପୂର୍ବରୁ ଯେଉଁ କହୁଥିଲେ ଆଉ ଗୋଟେ ଲକ୍ଷ୍ମୀ, ସେ ଯେଉଁ ଅକ୍ଟୋବର ମାସରେ କୁଆର ଲକ୍ଷ୍ମୀ, ସେ ଝିଅ ପିଲାମାନେ ଯେଉଁ କୁଆର ପୂର୍ଣ୍ଣିମା ବେଳେ ସେ ତ ତାଙ୍କୁ ଆମେ କୁଆର ଲକ୍ଷ୍ମୀ କହୁ। କିନ୍ତୁ ଏଇଟା ହେଉଛି ଆମର ମାନେ ମାର୍ଗଶିର ମାସର, ଆମର ଯାହା ପିଣ୍ଟୁ ସାନ ଭାଇ କହୁଥିଲା, ଆମର ଏଇଟା ଯେଉଁ ମାର୍ଗ ମାସ ଉଜୁଆ ଗୁରୁବାର ଦିନ ଏଇଟା ହେଉଛି। ୟା ପରେ ଆଉ ଲକ୍ଷ୍ମୀ ପୂଜା ନାହିଁ। ପୁଣି ଆସନ୍ତା ବର୍ଷକୁ ଜିଇଁଥିଲେ ପୁଣି ଏପର୍ଯ୍ୟନ୍ତ ଅନୁଷ୍ଠାନ ଆମେ କରିବୁ। ଯେଉଁଦିନ ଆମେ ଭସାଣି ଉତ୍ସବ ମାଆଙ୍କୁ ନେଇ ଟ୍ରାକ୍ଟର ଉପରେ ନଦୀ ଦେଉ, ସେଦିନ ଆମର କାହାରି ଆଖିରେ ଲୁହ ରହେନି। ଆନନ୍ଦ ଉତ୍ସବରେ ଆମ ମାନେ ଯେତିକି ଆନନ୍ଦ ଲାଗେ, ସେଦିନ ଆମେ ସେତେ ଛାତି ଫାଟିଯାଏ। ଯେତେବେଳେ ମାଆକୁ ନେଇ ଫୋପାଡ଼ି ଦେଇ ଆସିବୁ, ପାଣି ଦେଇ ବିସର୍ଜନ କରିଦେଉ, ଆମ ଆଖିରେ ଲୁହ ତ କହିପାରୁନି କେଉଁ ଉଠୁଛି। ମାନେ ଏ ଜାଗାଟା ଖାଉଁ ଖାଉଁ ଲାଗିବ ଆମ 15 ଦିନ ପର୍ଯ୍ୟନ୍ତ, ଆକୁ କେବେ ହେଲେ ଭୁଲି ପାରିବୁନି। ତାପରେ ଯେଝା କର୍ମରେ ଯେଝା କିଏ କେଉଁଠି ଆସିଥିବେ, ବିଦେଶରୁ ଆସି ରହିଥିବେ, ଚାଲିଯିବେ, ଯେଝା କର୍ମଭୂମିକି ଚାଲିଯିବେ। ପୁଣି ଆମେ ଅପେକ୍ଷା କରୁଥିବେ କେବେ ଆସିବ ପୁଣି ସେଦିନ ମାର୍ଗ ମାସ, ମାର୍ଗଶିର ମାସ ଗୁରୁବାର ଆସିବ, ପୁଣି ମାଆଙ୍କୁ ଆମେ ଏ ପ୍ରକାର ପେଣ୍ଡାଲ କରି ଆଣି ପୂଜିବୁ, ଆନନ୍ଦ ଉତ୍ସବରେ ନିଜକୁ ହଜେଇ ଦେବୁ। ଏଇ ହେଉଛି ଆମର ଲକ୍ଷ୍ମୀ ପୂଜାର
ରାଢ଼ଙ୍ଗର ସମସ୍ତ ଜନସାଧାରଣଙ୍କୁ ମୋର ନିବେଦନ। ଆଉ ଆମ ରାଢ଼ଙ୍ଗ ମହାଦେବ ମହାଲକ୍ଷ୍ମୀ ପୂଜା ବିଶେଷ କରି କମିଟି ଯିଏକି ଭାଇଚାରାର ଗୋଟେ ଦିଏ ବାର୍ତ୍ତା ଦିଏ। ବାହାରେ ଯେତେ ଲୋକ ଅଛନ୍ତି, କିନ୍ତୁ ସମସ୍ତେ ଚାହାନ୍ତି ଲକ୍ଷ୍ମୀ ପୂଜା କେଉଁଦିନ ଆସିବ, ଆମେ ଘରକୁ ଛୁଟି କରିକିରି ଗାଁକୁ ଯିବୁ, ଯାଇକି ଲକ୍ଷ୍ମୀ ପୂଜାକୁ ଉପଭୋଗ କରିବୁ। ଇଏ ଆମର 36 ବର୍ଷର ଅନୁଷ୍ଠାନ, ବହୁତ ଧୁମଧାମରେ ପାଳନ ହେଉଛି। ଆଉ ଆଜି ବି ବୋଲେ ସେଇଭଳି ପାଳନ କରାହେଉଛି। ଦିନେ ଆମେ ଆଗେଇ ଆଗେଇ ଚାଲିଛୁ। 5 ଟଙ୍କାରେ ଆମେ ଲକ୍ଷ୍ମୀ ପୂଜା କରିଥିଲୁ ଚାନ୍ଦା ଦେଇକିରି, କିନ୍ତୁ ଏବେ ଆମେ 2000, 5000, 15,000, 20,000 ପର୍ଯ୍ୟନ୍ତ ବି ଲୋକ ଦେଉଛନ୍ତି ଚାନ୍ଦା। ଆଉ ଏବେ ଯେଉଁ ବିଷୟ ବି କରାହେଇଛି ବୋଲେ ଯୁଗ ଭାରତବର୍ଷ ଏ ପୃଥିବୀରୁ କଳିର ହେଉଛି ପ୍ରସ୍ଥାନ, ସତ୍ୟଯୁଗର ହେଇଛି ଆରମ୍ଭ। ଯିଏକି ସତ୍ୟଯୁଗର ଆରମ୍ଭରେ କେମିତି ବାପା ମାଆଙ୍କୁ ଭକ୍ତି, ଭାଇ ଭାଇର ସମ୍ମାନ, ଠାକୁର ପୂଜା ଉପରେ ଟିକେ ଲୋକଙ୍କର ଟିକେ ବେଶୀ ଆଗ୍ରହ, ଏ ପ୍ରକାର ଟିକେ ଆମର ଯେଉଁ ଚିତ୍ରଣ କରାହେଇଛି, ଏଇଗୁଟା ଟିକେ ବେଶୀ ବାର୍ତ୍ତା ଦେଉଛି। ଆଉ ସେଥିରୁ କିଛି ସମାଜ ଯେମିତି ଏଥିରୁ କିଛି ଗୋଟେ ଇଏ କରିବ ଗ୍ରହଣ।
ମୁଁ ହେଲି ସୁଖଦେବ ଜେନା। ଆମର ଏ ଅନୁଷ୍ଠାନ 36 ବର୍ଷର ଅନୁଷ୍ଠାନ। ଯେତେବେଳେ ଆମ ପିଲାମାନେ ପ୍ରଥମେ ଏଠି ଆରମ୍ଭ କଲେ, ସିଏ ଆମ ବଡ଼ ଭାଇ ଯାହା କହିଲେ, ସେ 5 ଟଙ୍କାରୁ ଆରମ୍ଭ ହେଇଥିଲା। କିନ୍ତୁ ସେମାନେ ଏ ଲକ୍ଷ୍ମୀ ପୂଜା ମାହାତ୍ମ୍ୟ ବାବଦରେ କିଛି ଜାଣିନଥିଲେ। ସେ ଛୋଟ ବୟସରେ ଆରମ୍ଭ କରି ସେ ଏମିତି ଏପର୍ଯ୍ୟନ୍ତ ଆସି ପହଞ୍ଚି। କିନ୍ତୁ ଏ ଅନୁଷ୍ଠାନ ଅନ୍ୟ ଅନୁଷ୍ଠାନ ଅପେକ୍ଷା ଟିକିଏ ନିଆରା। କାରଣ ଏଇଆ ଯେ କି ପ୍ରତିବର୍ଷ ଆମ ଅନୁଷ୍ଠାନ ଗୋଟେ ନୂଆ ଦିଗ୍ଦର୍ଶନ ଦିଏ, ଯେ କି ଏ ସମାଜର ଆଭିମୁଖ୍ୟ ଏଇକ୍ଷଣି ଯେଉଁଭଳି ହିସାବରେ ଚାଲିଛି, ଲୋକ ଲୋକ ଭିତରେ ହଣାକଟା, ଭାଇ ଭାଇ ଭିତରେ ଶତ୍ରୁ। କିନ୍ତୁ ଆମେ ଚାହୁଁ ଏମିତି ଗୋଟାଏ ଦିଗ୍ଦର୍ଶନ ଦେବୁ ଯେ କି ସମାଜ ଗ୍ରହଣ କରିବ, ଯେ କି କଳି ବର୍ତ୍ତମାନ ହେଉଛି ଛାଡ଼ି ଚାଲିଯାଉଛି, ସତ୍ୟଯୁଗର ପ୍ରବେଶ ହେଉଛି। ସେ ସତ୍ୟଯୁଗ ପ୍ରବେଶ ଭିତରେ ଭାଇ ଯେଉଁ ଭାଇକି କଳିଯୁଗରେ ହାଣୁଥିଲା, ସେ ଭାଇ ପ୍ରତି ଭାଇର ଭକ୍ତିଭାବ ସୃଷ୍ଟି ହେଉଛି। ବାପାକୁ ହେଉଛି ପୁଅମାନେ ବର୍ତ୍ତମାନ ନେଇକରି ଅଲଗା ଜାଗାରେ ରଖୁଛନ୍ତି, ତାଙ୍କର ପ୍ରତି କିଛି ମାନେ କର୍ତ୍ତବ୍ୟବୋଧ ନାହିଁ। ବାପା ମାନେ ଅନାଥ ହେଇକରି ଅନାଥ ଆଶ୍ରମରେ ରହୁଛନ୍ତି। ତେଣୁ ଆମେ ଏମିତିଆ ଗୋଟାଏ ଟପିକ୍ କଲୁ ଯେ କି ଏଇଟା ସମାଜକୁ ଏଭଳି ଦିଗ୍ଦର୍ଶନ ଦେବ ଯେ ସମସ୍ତେ କିଛି ଶିଖିଲା ଭଳି ଦିଗ୍ଦର୍ଶନ ହେବ। ସେଥିପାଇଁ ଆମର ପ୍ରତିବର୍ଷର ନୂଆ ଆଭିମୁଖ୍ୟ ଏଇଆ ରୁହେ। ତେଣୁ ଆମର ଯେଉଁ ଭାଇମାନେ ଆଉ ଛୋଟ ଛୋଟ ପୁଅମାନେ, ସେମାନେ ଯେଉଁ ପରି ପରିଶ୍ରମ ଆଉ ତାଙ୍କର ଯେଉଁ ଆଭିମୁଖ୍ୟ, ସେଗୁଡ଼ାକ ସବୁ ଭୁଲି ହେବନି। ତେଣୁ ଆମେ ଆମର ଯେଉଁ ପିଲାମାନେ ବାହାରେ ରହିଥାନ୍ତି, ଯେଉଁ ପିଲାମାନେ ହେଉଛି ଆସି ନପାରନ୍ତି, ସେମାନେ ବି ତାଙ୍କର ଯେଉଁ ପ୍ରାପ୍ୟ ଦେବା କଥା, ସେ ହେଉଛି ଆମର ପୋଷ୍ଟାଲରେ ପଠାଇ ଦିଅନ୍ତି କିମ୍ବା ନହେଲେ ପିଲାଙ୍କ ଫୋନ୍ ପେ ପଠାଇ ଦିଅନ୍ତି। ଏଇଭଳି ହିସାବରେ କାର୍ଯ୍ୟ ଚାଲିଛି। ଏଇଟା ତ ଆଜି ଷ୍ଟାର୍ଟିଂ ହେଲା। ଆଉ ଏ ଜାଗାରେ ପ୍ରତିଦିନ କିଛି ନା କିଛି ପ୍ରୋଗ୍ରାମ୍ ଅଛି। କେଉଁଦିନ ପାଲା ଅଛି, କେଉଁଦିନ ଡ୍ୟାନ୍ସ ଅଛି, କେଉଁଦିନ ଦାସକାଠିଆ ଅଛି। ଏଇଭଳି ପ୍ରୋଗ୍ରାମ୍ ଆମର ଚାଲେ। ପିଲାମାନେ ଆମର ଏଇ ଠାକୁର ଗଢ଼ୁଥିଲେ, ସେମାନେ ହେଉଛି ଏ ବାବଦରେ କିଛି ଜାଣିନଥିଲେ। ତେଣୁ ଆମର ଯେତେବେଳେ ଆମେ ତା ଦେହରେ ଯେତେବେଳେ ଏଣ୍ଟ୍ରି ହେଲୁ, ଆମେ ଚିନ୍ତା କଲୁ ଏମିତି ଆମେ ଚିତ୍ରଶିଳ୍ପୀ ଆଣିବା ଯିଏକି ଆମକୁ ଯେମିତି ଠିକ୍ ଠିକ୍ ଭାବରେ ମୂର୍ତ୍ତି ଆମକୁ ପରିସ୍ଫୁଟ କରିକି ଦେଖେଇବେ। ଆଉ ଆମେ ବି ତାଙ୍କୁ ପାଇଛୁ। ଆମ ଜଗତସିଂହପୁର ଜିଲ୍ଲାର ସେ ହେଉଛନ୍ତି ମୁଖ୍ୟ ଶିଳ୍ପୀ ଗୋପାଳ ଚନ୍ଦ୍ର ସ୍ୱାଇଁ, ସେ କୁଳସାହି। ସେ ଆଜି ପର୍ଯ୍ୟନ୍ତ ସିଏ ଆମକୁ ଛାଡ଼ି ପାରୁନାହାନ୍ତି, ଆମେ ବି ତାଙ୍କୁ ଛାଡ଼ି ପାରୁନୁ। କିନ୍ତୁ ବିଶେଷ କଥା ହେଲା, ସେ ଏତେ ସ୍ନେହୀ ଲୋକ, ସେ 74 ବର୍ଷରେ ବି ତାଙ୍କର ଯେଉଁ ନିଖୁଣ କଳା ସେ ବି ଏଇଠି ପରିସ୍ଫୁଟ କରୁଛନ୍ତି। ତେଣୁ ଆଜିର ଦିନରେ ସେ ଆସିଥିଲେ, ଯେତେବେଳେ ଆସିକରି ମାଆଙ୍କୁ ଚକ୍ଷୁଦାନ ଦେଲେ, ସେତେବେଳେ ହେଉଛି ତାଙ୍କ ହାତ ମାନେ ଯେମିତି ଥରିବା କଥା, ସେ ଏ ବୟସରେ ବି ସେ ହାତ ଥରେ ନାହିଁ। ସେ କିନ୍ତୁ ଠିକ୍ ହିସାବରେ ତାଙ୍କ କାର୍ଯ୍ୟକୁ ସମ୍ପାଦନ କରନ୍ତି। ଏଇ ମାଟି କାମକୁ ପଥର କାମ ଭଳି ସେ ପରିସ୍ଫୁଟ କରନ୍ତି। ଆମ ଅନୁଷ୍ଠାନରେ ହଁ 1994ରୁ ଆଜି 2022ରେ ଆସି ପହଞ୍ଚେଇଛନ୍ତି। 22 5 27 ବର୍ଷ ହେଲାଣି ସେ ଆସିକରି ଆମ ପାଖରେ ପହଞ୍ଚିଛନ୍ତି।
ନମସ୍କାର। ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମୁଁ ଆମର ମହାଦେବ ମହାଲକ୍ଷ୍ମୀ ପୂଜା କମିଟି ରାଢ଼ଙ୍ଗ ତରଫରୁ ସମସ୍ତଙ୍କୁ ଆମର ଏଇ ଯେଉଁ ବର୍ତ୍ତମାନ ଚାଲିଛି ମାର୍ଗଶିର ମାସ ଶେଷ ଗୁରୁବାରରେ ଆମର ଏଠି ଯେଉଁ ଲକ୍ଷ୍ମୀ ପୂଜା ହୁଏ, ସେଇ ଲକ୍ଷ୍ମୀ ପୂଜା ଏଥର ଏକ ସ୍ୱତନ୍ତ୍ର ଢଙ୍ଗରେ ପରିବେଷଣ କରାଯାଇଛି। ଏବଂ ସମସ୍ତଙ୍କୁ ଆମେ ଆମର ଏଇ ଯେଉଁ ସାମ୍ବାଦିକ ଭାଇମାନେ ଅଛନ୍ତି, ସେମାନେ ଆମର ଆସିକରି ଏଇ ଯେଉଁ ବହୁତ ରାତିରେ ପରିଶ୍ରମ କରିକିରି ଆମମାନଙ୍କ ଠାରୁ ବାଇଟ୍ ନେଉଛନ୍ତି। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସେମାନେ ଥରେ ଆମ ଏଇ ଗାଁକୁ ବୁଲି ଆସନ୍ତୁ। ଏବଂ ଏଇ ଯେଉଁ ଆମେ ଆୟୋଜନ କରିଛୁ ଆମ ଯେଉଁ ଲକ୍ଷ୍ମୀ ପୂଜାର ଯେଉଁ ସ୍ୱତନ୍ତ୍ର ସବୁ ହେଇଛି, କଳିଯୁଗର ପ୍ରସ୍ଥାନ ଏବଂ ସତ୍ୟଯୁଗର ପ୍ରବେଶ, ଦେଖନ୍ତୁ ଥରେ। ଏବଂ ଏହାଦ୍ୱାରା ଆପଣମାନେ ମଧ୍ୟ ଜାଣିପାରିବେ ଯେ ଆମର ଏଇ ଯେଉଁ ଅନୁଷ୍ଠାନ କିଭଳି କେବଳ ଆଧ୍ୟାତ୍ମିକ ନୁହଁ, ତା ସହିତ କିଭଳି ଲୋକମାନଙ୍କୁ, ସମସ୍ତ ଜନସାଧାରଣମାନଙ୍କୁ ଏକ ନୀତିଗତ ଶିକ୍ଷା ଦେବାକୁ ଆମେ ଏଇଭଳି ପ୍ରୟାସ କରିଛୁ। ଏବଂ ଶେଷରେ ମୁଁ ଏଇ ଯେଉଁ ମାଣବସା ଉପରେ କିଛି କହିବି ଯେ ଆମର ଏଇ ଯେଉଁ ମାର୍ଗଶିର ମାସରେ ସ୍ୱତନ୍ତ୍ର ଶେଷ ଗୁରୁବାରରେ ଆମର ଏଇଟା ନାଇଁ, ଏହା ପୂର୍ବରୁ ହେଉଛି ଆମର ପ୍ରଥମ ହେଉଛି ଯେଉଁ ଅଷ୍ଟମୀ ଥାଏ, ସେଇଦିନଠାରୁ ପ୍ରଥମାଷ୍ଟମୀରୁ ମାଟି ଉଠେ ଏବଂ ସେଇ ଦିନଠାରୁ ଆମ ଗାଁରେ ଏକ ସ୍ୱତନ୍ତ୍ର ଗୋଟେ ମାହୋଲ ସୃଷ୍ଟି ହୋଇଯାଏ। ଯିଏ ଯେଉଁଠି ଥାଆନ୍ତି, ପ୍ରାୟତଃ ଯେଉଁ ଭାଇମାନେ ବାହାରେ ଅଛନ୍ତି, ସେମାନଙ୍କର ଥାଏ ଏକ ପ୍ରକାର ଲକ୍ଷ୍ୟ ଯେ ସେମାନେ କେମିତି ଲକ୍ଷ୍ମୀ ପୂଜା ଆସିବ, ଯେଉଁ ଶେଷ ଗୁରୁବାର ଆସିବ ମାଣବସା, ସେମାନେ ଆମ ଗାଁକୁ ଆସିବେ ଏବଂ ଆମ ଗାଁରେ ସେ ସମୟଟା ଏଇ ଯେଉଁ ଗୁରୁବାର ଆରମ୍ଭ ହୋଇକିରି ଦୀର୍ଘ 7 ଦିନ କାଳ ଯେପରି ଏକ ପ୍ରକାର ମହୋତ୍ସବ ଆମ ସମ୍ପୂର୍ଣ୍ଣ ଏଇ ରାଢ଼ଙ୍ଗ ଗ୍ରାମରେ ପାଳିତ ହୁଏ। ତେଣୁ ଏହା ଏବେକାର ନୁହଁ, ଏହା ଦୀର୍ଘ ବହୁତ ଦିନର ଅନୁଷ୍ଠାନ। ଏହି ଅନୁଷ୍ଠାନରେ ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ସେତେବେଳେ ଆରମ୍ଭ ହୋଇଥିଲା। ଏବେ ସମସ୍ତ ଆମର ଯେଉଁ ବୟୋଜ୍ୟେଷ୍ଠ ଭାଇମାନେ ଏହା ପୂର୍ବରୁ କହିଗଲେ, ସେମାନେ ବର୍ତ୍ତମାନ ମଧ୍ୟ ତାଙ୍କ ତୁଳନାରେ ବର୍ତ୍ତମାନ ଆମେ କିଛି ନୁହଁ। ତାଙ୍କର ଯେଉଁ ବର୍ତ୍ତମାନ ଯେଉଁ ଆଧ୍ୟାତ୍ମିକ ଉପରେ ସେମାନେ ପଦକ୍ଷେପ ନେଇଛନ୍ତି, ଆମେ ମଧ୍ୟ ତାଙ୍କ ନିକଟରେ ବର୍ତ୍ତମାନ ନ୍ୟୁନ। ତେଣୁ ଆମେ ସମସ୍ତଙ୍କୁ ଏହାଦ୍ୱାରା ଅନୁରୋଧ କରୁଛୁ ଯେ ଆପଣମାନେ ଥରେ ବୁଲି ଆସନ୍ତୁ ଆମର ଏଇ ରାଢ଼ଙ୍ଗ ଗାଁକୁ ଏବଂ ଆମର ଏଇ ଯେଉଁ ପବିତ୍ର ଅବସରର ଫାଇଦା ଉଠା।
ତପନ କୁମାର ଜେନା। ଏ ଗ୍ରାମ ହେଉଛି ରାଢ଼ଙ୍ଗ ଗ୍ରାମ, ଯେ ଏକ ଐତିହ୍ୟ ସମ୍ପନ୍ନ ଗ୍ରାମ, ଯେ ସଂସ୍କୃତି ପରମ୍ପରାକୁ ନେଇ ଏ ଗ୍ରାମ କେବଳ ଏ ଅଞ୍ଚଳରେ ନୁହେଁ ବରଂ ସାରା ଓଡ଼ିଶାରେ ପ୍ରସିଦ୍ଧ। ଆଉ ଏ ଅଞ୍ଚଳରେ ବିଶେଷ କରି ଏ ଗ୍ରାମାଞ୍ଚଳଟା କୃଷିଭିତ୍ତିକ ଗ୍ରାମ। ଏଠି ଲୋକମାନେ ଏଇ ମହାଲକ୍ଷ୍ମୀ ପୂଜାକୁ ଅତ୍ୟନ୍ତ ଉତ୍ସାହର ସହିତ ପାଳନ କରନ୍ତି। ପ୍ରତ୍ୟେକ ଘରେ ଘରେ ଏଇ ଯେଉଁ ପର୍ବ ଆସିଲା ମାନେ ଯେଉଁ ଯୁବକମାନେ ଆମର ବାହାରେ ସବୁ ଚାକିରି କରିଥାନ୍ତି, ବିଭିନ୍ନ କାମରେ ନିୟୋଜିତ ଥାନ୍ତି, ସମସ୍ତେ ଏକମନ ହେଇକରି ଆସିକରି ଗାଁରେ ପହଞ୍ଚନ୍ତି ଏବଂ ଆସିକରି ଏ ପର୍ବଟିକୁ ଅତି ଆନନ୍ଦ ଏବଂ ଉତ୍ସାହରେ ପାଳନ କରିଥାନ୍ତି। ଏବଂ ଏମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏ ଯେଉଁ ଲକ୍ଷ୍ମୀ ପୂଜା ଦୀର୍ଘ ଦିନର ପରମ୍ପରା ହେଉଛି ରାଢ଼ଙ୍ଗ ଗ୍ରାମର। ରାଢ଼ଙ୍ଗ ଗ୍ରାମରେ ଯେତେବେଳେ ଗୋଟିଏ ଛୋଟ ଲକ୍ଷ୍ମୀ ହେଉଥିଲା, ସାରା ଗାଁ ଲୋକ ଯାଇକରି ଗୋଟିଏ ଜାଗାରେ ପୂଜା କରୁଥିଲେ। କିନ୍ତୁ ଏ ଗ୍ରାମ ଯେତେ ବିକଶିତ ହେଇଛି, ସେତେ ସାହି ସାହିରେ ବର୍ତ୍ତମାନ ଏ ପୂଜା ଆଗେଇ ଚାଲିଛି ଏବଂ ପିଲାମାନେ ଯେତେ ଅସୁବିଧାରେ ଥିଲେ ମଧ୍ୟ ଏ ପୂଜା ପାଇଁ ସ୍ୱତଃପ୍ରବୃତ୍ତ ଭାବରେ ଦାନ କରିକିରି ଅତି ଉତ୍ସାହର ସହିତ ତାକୁ ପାଳନ କରନ୍ତି। ଯେମିତିକି ରାଧାନାଥଙ୍କର ଗୋଟିଏ କବିତା ମନେ ପଡ଼ୁଛି, ବିଶ୍ୱ ଦେଖ ମଧୁମୟ ଜୀବନ, ବିଶ୍ୱ ଦେଖ ମଧୁମୟ, ମଧୁର ଚରଣ କରିଛି ହରଣ, ତୋ ପାପ ମରଣ ଭୟରେ ଜୀବନ, ତୋ ପାପ ମରଣ ଭୟ। ଲୋକ ଯେତେ ଅସୁବିଧା ଭିତରେ ଥିଲେ ମଧ୍ୟ ଏ ଉତ୍ସବକୁ ତାଙ୍କ ପାଖରୁ କେମିତି ପଇସା ଆସେ, ସେ କେମିତି ଆୟୋଜନ କରନ୍ତି ଦିନ ରାତି, ସେ କଥା କେବଳ ମା ଲକ୍ଷ୍ମୀ ହିଁ କହିପାରିବେ। ତେଣୁ ସେଇ ଲକ୍ଷ୍ମୀଙ୍କର ବରଦାନ, ତାଙ୍କରି ଦୟାରୁ ଏ ଅନୁଷ୍ଠାନ ଅତି ଛୋଟରୁ ଯେତେବେଳେ ଆମେ ଦେଖିଛୁ, ଯେତେବେଳେ ଆରମ୍ଭ ହେଉଥିଲା ଆମେ ସବୁ ଯୁବକ ଥିଲୁ, ଆମେ ତ ବର୍ତ୍ତମାନ ଆସି ଜୀବନର ସାୟାହ୍ନରେ ପହଞ୍ଚିଲୁଣୁ। ସେତେବେଳେ ଅତି ଛୋଟ ଛୋଟ ବେଳୁ ଯେତେବେଳେ 50 ଟଙ୍କା 30 ଟଙ୍କା ଚାନ୍ଦା କରି ଏ ପର୍ବ କରୁଥିଲୁ, ଏ ପିଲାମାନେ ବର୍ତ୍ତମାନ କେଉଁଠୁ କେମିତି ଏ ଉତ୍ସାହରେ ଲକ୍ଷ ଲକ୍ଷ ଟଙ୍କା ଯୋଗାଡ଼ କରିକିରି ଏ ପର୍ବକୁ ମହା ଆନନ୍ଦର ଉତ୍ସାହରେ ପାଳନ କରୁଛନ୍ତି। ଏ କେବଳ ଏ ପର୍ବର ମହାନତା ନୁହେଁ, ବରଂ ଏକ ଭାଇଚାରା ସୃଷ୍ଟି କରୁଛି ଏ ଅଞ୍ଚଳରେ। ଏ ଯୁବକମାନଙ୍କୁ ବାନ୍ଧି ରଖିବାର ଏହା ଏକ ମାଧ୍ୟମ ପାଲଟିଛି। ତେଣୁ ଏ ଯେଉଁ ପର୍ବ ଏଇଠୁ ରାଢ଼ଙ୍ଗରୁ ବିକଶିତ ହୋଇକିରି ଆମର ପଞ୍ଚାୟତର ପ୍ରାୟ 10 ଖଣ୍ଡି ଗ୍ରାମରେ ପ୍ରତ୍ୟେକ ଅଞ୍ଚଳରେ ପ୍ରତ୍ୟେକ ସାହିରେ ବର୍ତ୍ତମାନ ଏକ ମହୋତ୍ସବରେ ପରିଣତ ହୋଇଯାଇଛି। ଯେମିତି କଟକର ଦୁର୍ଗା ପୂଜା ପ୍ରସିଦ୍ଧ, ସେମିତି ଏ ରାଢ଼ଙ୍ଗ ଅଞ୍ଚଳର ମହାଲକ୍ଷ୍ମୀ ପୂଜା ହେଉଛି ପ୍ରସିଦ୍ଧ, ଯାହା ଲୋକମାନଙ୍କ ହୃଦୟରେ ବିରାଜମାନ କରିଛି ଏବଂ ମହାଲକ୍ଷ୍ମୀଙ୍କ ଦୟାରୁ ସମସ୍ତେ ଆନନ୍ଦ ଉତ୍ସାହରେ ପର୍ବକୁ ପାଳନ କରୁଛନ୍ତି।
ଆମର ଏ ରାଢ଼ଙ୍ଗ ଗ୍ରାମ ଆପଣମାନେ ସମସ୍ତେ ଜାଣିଥିବେ। ଆମର ଯେଉଁ ନିୟତି ଗଣନାଟ୍ୟ, ଶ୍ରୀ ନାରାୟଣୀ ଶ୍ରୀ ଗଣନାଟ୍ୟ ଆମର ଯେଉଁ ଥିଲା ରାଢ଼ଙ୍ଗ ଏ ଗ୍ରୁପ, ବି ଗ୍ରୁପ, ତିନିଟା ଯାତ୍ରା ପାର୍ଟି ଥିଲା। ମୁଁ ବି କହୁଛି ଏ କଥା, ମୁଁ 10 ବର୍ଷ ମୋତେ ହେଇଥିଲା, ମୁଁ ପଞ୍ଚମ କ୍ଲାସ୍ରେ ପାଠ ପଢ଼ୁଥିଲି। ଶିଶୁ କଳାକାର ହିସାବରେ ମୋତେ ମୋ ବାପା ଉତ୍ତମ ପାଳ ହେଉଛି ମୋ ବଡ଼ ବାପା, ମୁଁ ତାଙ୍କ ତଳି ଭାଇର ପୁଅ। ଆମେ ବି ଦୀର୍ଘ ଦିନ, ମୁଁ ଆଜି ମୋତେ ଆସି 59 ବର୍ଷ ହେଲା, ମୁଁ ଏଇ ଲକଡାଉନ୍ ହେବା ସକାଶେ ମୁଁ ବି ଯାତ୍ରା ସଂସ୍ଥା ଛାଡ଼ିଛି। ଏଇ ଲକ୍ଷ୍ମୀ ପୂଜା ମୁଁ ପ୍ରଥମ ଆମେ 5ଟା ପିଲା ସାଙ୍ଗ ହୋଇକିରି ସୃଷ୍ଟି କରିଥିଲୁ। ସୃଷ୍ଟି କରିବା ଭିତରେ ଆମେ ଚାନ୍ଦା ଦେଇଥିଲୁ ମାତ୍ର 15 ଟଙ୍କା ଲେଖା।
ପଇସା କେଉଁଠୁ ଆସିବ? ଆମେ ସେତେବେଳେ ଘରେ ଥିଲୁ, ଛୋଟ ପିଲା। ଆମର ଯେଉଁ ପୁତୁରା ଆମର କହିଲେ ଯେଉଁ କଥା, ସେ ପ୍ରକୃତ ସେ ଜିନିଷ, ସିଏ ବି ସେତେବେଳେ ଛୋଟ ଥିଲା। ପ୍ରଥମ ଲକ୍ଷ୍ମୀ ପୂଜା ଆମେ କରିଥିଲୁ ମାତ୍ର 12 ଜଣ, ଆମରି ମୋରି ସାଇଜ୍ର ପିଲାମାନେ ଆମେ କରିଥିଲୁ। ଆମ ଗାଁରେ ଗୋଟିଏ ଲକ୍ଷ୍ମୀ ହେଉଥିଲା। ତାପରେ ଆମେ ଏଇଠି ଗୋଟେ ସୃଷ୍ଟି କଲୁ। ତାପରେ ରାଉତ ସାହି, ଆମର ଯେଉଁ ପତିତ ପାବନ, ଏ ଯେଉଁ ଦେଖୁଛନ୍ତି, ଏ ଯେଉଁ ମନ୍ଦିର ଏ ବର୍ତ୍ତମାନ ସେ ଦେଖୁଛନ୍ତି, ଏ ଯେଉଁ ଡେକୋରେସନ୍, ଇଏ ମନ୍ଦିର ହେଉଛି କେଦାରନାଥ ମନ୍ଦିର। ସମସ୍ତେ ଲକ୍ଷ୍ମୀ ପୂଜା କରୁଛନ୍ତି ଅବଶ୍ୟ, ବାହାଘର ଡେକୋରେସନ୍ ଯାହା, ଲକ୍ଷ୍ମୀ ପୂଜା ଡେକୋରେସନ୍ ସେଇଆ। କିନ୍ତୁ ସ୍ୱତନ୍ତ୍ର ଗୋଟେ ଜିନିଷ ସୃଷ୍ଟି କର, ଯେଉଁ ମାଆଙ୍କର ଗୋଟେ ଅଛି। ମା ତ ଗୁମ୍ଫାରେ ରହନ୍ତି ନାହିଁ, ଅବଶ୍ୟ ଗୁମ୍ଫାରେ ରହନ୍ତି ନାହିଁ, ମା ବାସ ସରୋବରରେ ରହନ୍ତି କି ଗୋଟେ ସେମିତି ଦେବାଳୟରେ ରହନ୍ତି। କିନ୍ତୁ ଇଏ ଯେଉଁ ଟିକେ ଡେକୋରେସନ୍ ହେଇଛି ବର୍ତ୍ତମାନ, ଏଇଟା ପତିତ ପାବନ ଆମର ଲକ୍ଷ୍ମୀ ପୂଜା କମିଟି ଯେଉଁମାନେ ଆମର କରିଛନ୍ତି, ଏଇଟା ରାଉତ ସାହି, ରାଢ଼ଙ୍ଗର ରାଉତ ସାହି। ଇଏ ଗୋଟେ ସାହି। ଇଏ ଆମର 70 72 ଘର ଅଛନ୍ତି, ସମସ୍ତେ ବି ମେମ୍ବର ଅଛନ୍ତି। ଆମେ ଏଇଟା କରିଛୁ। ଏ ଯେଉଁ ଦେଖୁଛନ୍ତି, ଯେଉଁ ମନ୍ଦିର ଦେଖୁଛନ୍ତି, ଏଇଟା ହେଉଛି କେଦାରନାଥ ମନ୍ଦିର। ଏଇଟା କେମିତି ହେଲା, କ'ଣ ହେଲା, ଆପଣମାନେ ଚିନ୍ତା କରିପାରିବେ ନା, କେତେ ବାଉଁଶ ଲାଗିଛି। ଦେଖନ୍ତୁ ଜିନିଷଟା ଯେଉଁ ହେଇଛି। ଆପଣ ତ ବୁଲିକିରି ଆଇଲେଣି ସବୁ। ଆମ ରାଢ଼ଙ୍ଗରେ ଆମର ଚାରୋଟି ମେଢ଼, ଚାରି ଜାଗାରେ ଆମର ଗୋଟିଏ ସେ ପାଳସାହି, ଗୋଟିଏ ହେଲା ଆମର ନାରାୟଣୀଙ୍କ କତିରେ ଆମର ସିଏ କିଛି ଘର ଆମର ସେଠି କରୁଛନ୍ତି, ଗୋଟେ ମହାଦେବ, ଇଏ ହେଲେ ପତିତ ପାବନ। ଚାରିଟା ଜାଗାର ମାନେ ଇଏ ହେଉଛି ଆମର ହେଉଛି ଚାଲିଛି ଆମର ଏଇ ଯେଉଁ ପୂଜା। ଦେଖନ୍ତୁ ରାତି କେତେ ହେଲାଣି, କିନ୍ତୁ ସମସ୍ତେ ଜାଗ୍ରତ, କେହି ବି ଶୋଇନାହାନ୍ତି, ସମସ୍ତେ ଜାଗ୍ରତ ଥିବେ। ଏଇଠୁ ଆଜିଠୁ ଆମର 8ରୁ ଆରମ୍ଭ ହେଲା, 14ରେ ଶେଷ ହେବ। 14 ଦିନ ଆମର ଭସାଣି। ଆମର 14 ଦିନ ଭସାଣି ସରିଲା ପରେ ଆମର ବାସ୍ ଇଏ ଚାଲିଛି, ଆଉ କ୍ରିମେ କ୍ରିମେ ବଢ଼ି ଚାଲିଛି। କିନ୍ତୁ ଯାତ୍ରା ସଂସ୍ଥା ଆଉ ନାହିଁ, ଏଇ ସଂସ୍ଥା ଚାଲିଛି। ଆଉ ଯାତ୍ରା ସଂସ୍ଥା ଆଉ ଯାତ୍ରା ହଁ, କ'ଣ କହିଲ? ଦବ ନାହିଁ? ତେମେ ଯେମିତି ଦବ ଏମିତି କେହି ଦେବେ ନାହିଁ ନା? ଆଚ୍ଛା ଆଚ୍ଛା, ଏକ ଖବରଦାର, ମନେ ରଖ, ମୁଁ ହଉଛି ବାଙ୍କା ନିଧି। ବାଙ୍କା ନିଧିର କାମ ହଉଛି ବଙ୍କା କରିବା। ବଙ୍କା କରି କରି ସଳ କରିଦେବି ତେତେ, ନିଶ୍ଚୟ ମୁଁ ମାରିବି, ରହିଯା।
ଦର୍ଶକ ବନ୍ଧୁ, ମୁଁ ପ୍ରଥମରୁ ଆପଣଙ୍କୁ କହିଥିଲି ଯେ ଆମେ ଆସି ଯେଉଁ ଜଗତସିଂହପୁରର ଯେଉଁ ରାଢ଼ଙ୍ଗ ଗ୍ରାମରେ ପହଞ୍ଚି ଯାଇଥିଲୁ, ତ ଏଠି ଯେଉଁ ଚାରିଟି ମେଢ଼ ଆପଣଙ୍କୁ ଦେଖେଇବି ବୋଲି ମୋର ପୁରା ପ୍ରୟାସ ଥିଲା, ଆଉ ଦେଖେଇଲି ବି। ଆଉ ଏଠି ଭାଇମାନଙ୍କର ଯେଉଁ ପ୍ରୟାସ ସେଗୁଡ଼ା ବି ଦେଖେଇଲୁ। ତ ସବୁ ପ୍ରକାର ଆଉ ଏ ଗ୍ରାମରେ ଦେଖନ୍ତୁ, ଯେମିତି ଆମେ ଚାରିଆଡ଼େ ଦେଖୁ ଷ୍ଟାଚ୍ୟୁ ହେରିକା ହେଇଥାଏ, ଏ ଜିନିଷ ବି ଦେଖିଲୁ। ଏଠି କେମିତି କେଉଁ ନିଆରା ଢଙ୍ଗରେ ଷ୍ଟାଚ୍ୟୁ ଫ୍ୟାଚ୍ୟୁ ହେଇଛି ସବୁ, ସେଇଟା ବି ଦେଖିଲୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଏତିକି କହି ମୋର ଭିଡ଼ିଓ ଏଣ୍ଡ କରୁଛି। ଜୟ ଜଗନ୍ନାଥ।